ମଦୁଆ। ରାମୁ ପୂରା ଗାଁରେ ମଦୁଆ ହିସାବରେ ଚିରପରିଚିତ। ତା'ର ବୟସ 55 ହେବ। ଝିଅ ବାହା ହୋଇଗଲାଣି ଓ ପୁଅ ପାଖ ସହରରେ ଚାକିରି କରେ। ଘରେ ବୁଢ଼ାବୁଢ଼ୀ ଦି'ଟା। ରାମୁ ଛୋଟମୋଟ କାମ କରେ। ଯାହା ପାଏ ବୁଢ଼ୀକି ଦିଏ। ସନ୍ଧ୍ୟାବେଳେ ସେଥିରୁ କିଛି ଟଙ୍କା ମାଗିନେଇ ମଦ ପିଇ ଶୋଇଯାଏ। ବେଳେବେଳେ ତା' ସାଙ୍ଗ ଶାମୁ ତା' ଘରକୁ ଆସେ। ଦି'ଜଣ ମିଶି ପିଅନ୍ତି ଓ ଅନେକ ରାତି ଯାଏ ଏକାଠି ବସି ଗପ କରନ୍ତି। ବେଶି ରାଗିଲେ ସେ ବୁଢ଼ୀକୁ ବାଡ଼ାଏ। ବୁଢ଼ୀ ବି ତାକୁ ଦି'ଟା ଦିଏ। ପୁଅ ତାକୁ ଗାଳି ଦିଏ। ଦିନେ ସକାଳୁ ତାଙ୍କ ଘରକୁ ପୋଲିସ ଆସିଲା। ରାମୁକୁ କିଏ ମାରିଛି ବୋଲି ପଚାରିଲା। ରାମୁ ତା' ପୁଅ ଓ ସ୍ତ୍ରୀ ତାକୁ ମାରିଛନ୍ତି ବୋଲି ଥାନାରେ ଏଫଆଇଆର ଦେଇଥିଲା। ପୋଲିସ ସମସ୍ତଙ୍କୁ ଧରି ଥାନାକୁ ନେଇ ଆସିଲା। ରାମୁର ପୁଅ କହିଲା, କାଲି ରାତିରେ ସେ ବହୁତ ହାଲ୍ଲା କରୁଥିଲେ। ମା'କୁ ବି ମାରିଲେ। ତେଣୁ ତାଙ୍କୁ ଘରେ ବନ୍ଦ କରି ଦେଇଥିଲୁ। ବୁଢ଼ୀ କହିଲା, ମୋତେ ମାରିଲାରୁ ମୁଁ ତାକୁ ଲୁହା ଖଡ଼ିକାରେ ଦି' ପାହାର ଦେଇଛି। ଶାମୁ କହିଲା, ତା'ର ପିଇ ପିଇ ମୁଣ୍ଡ ଖରାପ ହୋଇଗଲାଣି। ଯାହାକୁ ଦେଖିଲେ ଗାଳି ଦେଉଛି। ଶାମୁର ପୁଅ କହିଲା, ବାପା ସବୁବେଳେ ରାମୁ ଘରକୁ ଯାଆନ୍ତି। ସଞ୍ଜରେ କଳି ଲାଗିଲେ ବି ସକାଳୁ ପୁଣି ସାଙ୍ଗ ହୋଇ କାମ କରନ୍ତି ଓ ଏକାଠି ପିଅନ୍ତି। ଯେତେ ମନା କଲେ ଜମା ମାନନ୍ତିନି। ରାମୁ ସମସ୍ତଙ୍କ ଝଗଡ଼ା କରିବ ନାହିଁ ବୋଲି କହିଲା। ଥାନାରେ ଗୋଟେ କାଗଜରେ ଲେଖାହେଲା। ସମସ୍ତେ ଦସ୍ତଖତ କଲେ ଓ ନ ଜାଣିବା ଲୋକ ଟିପ ଦେଲେ। ତା'ପରେ ବଡ଼ ପୋଲିସ ଅଫିସର ସମସ୍ତଙ୍କୁ ଡାକି ବୁଝାଇଲେ, ବୁଢ଼ା ଲୋକକୁ ଆଉ ମାରିବ ନାହିଁ। ସେ ମରିଗଲେ ମର୍ଡର କେସ୍ ହେବ ତୁମ ସମସ୍ତଙ୍କ ନାଁରେ। ଏବେ ପୋଲିସ ରେକର୍ଡରେ ତୁମ ସମସ୍ତଙ୍କ ନାଁରେ ଏବେ ପୋଲିସ ରେକର୍ଡରେ ତୁମ ସମସ୍ତଙ୍କ ନାମ ରହିଲା। ସମସ୍ତେ ରାମୁକୁ ମାରିବେ ନାହିଁ ବୋଲି ଲେଖି ଦସ୍ତଖତ କଲେ। ତା'ପରେ ଥାନାରୁ ବାହାରିଲେ ପ୍ରାୟ 2ଟା ପରେ। ସମାପ୍ତ। ତେବେ ଶ୍ରୋତା ବନ୍ଧୁ, ଯଦି ଆପଣଙ୍କୁ ମୋର ଏହି ଷ୍ଟୋରିଟି ପସନ୍ଦ ଆସିଥାଏ, ଲାଇକ୍ ଆଉ ସେୟାର କରିଦେବେ। ଯଦି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣ ପାଇପାରିବେ। ରହିଲି, ଧନ୍ୟବାଦ।